Friends, Jay Jagannath. Welcome back to my YouTube channel Aditya Lifestyle. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ବାହାରିଗଲୁ ତିରୁପତି ଯିବା ପାଇଁ, ସବୁ ରେଡ଼ି। ଆଉ ଦେଖନ୍ତୁ କୁଆଡ଼େ ସବୁ ଗଲେ। ଆଉ ରାଜକୁମାର ବି ରେଡ଼ି ହେଲାଣି, ଆସିଗଲାଣି। ଆଉ ସବୁ ଦହି ଫହି ଆମର ରେଡ଼ି, ରାଜା ପୁରା ରେଡ଼ି। ଏ ବାପା, ଆଜି ପୁରା ହିରୋ। ରାଜା, କ'ଣ ବେ, କ'ଣ ଲାଗୁଛୁ ତୁ? ଆଉ ଦେଖନ୍ତୁ, ଆଉ ତା ଭାଇ ତାକୁ ସବୁ ପିନ୍ଧେଇ ଦଉଛି। ଇସ୍, ଏ ତୁ ସବୁ ପିନ୍ଧି ପାରୁନୁ ନା କ'ଣ?
ସାନ ଭାଇ।
ଆଉ ରାଜକୁମାର? ବହୁତ ଖୁସି ନା? ତ ଚାଲନ୍ତୁ ସାଙ୍ଗମାନେ, ତଳେ ବି ଆହୁରି ସାଙ୍ଗ। ଆଜି ଆମେ 6 ଜଣ ଯିବାର ପ୍ଲାନ୍ ଥିଲା, ଏବେ 12 ଜଣ ହେଇଗଲା। ତ ଏବେ ସବୁ ଡବଲ୍ ଖୁସି ହେଇଗଲା ନା? 6 ଜଣ ଆମର ଟିକେଟ୍ ହେଇଥିଲା, କିନ୍ତୁ 12 ଜଣ ବି ହେଇଗଲେ। ଦେଖିବା କ'ଣ କେମିତି କରିକି ଯିବା। ତ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ବସଷ୍ଟାଣ୍ଡ ଯିବା। ବସଷ୍ଟାଣ୍ଡ ଷ୍ଟେସନ୍ ଯିବା। ମୁଁ ଷ୍ଟେସନ୍ ଗଲେ ଆପଣଙ୍କୁ ସବୁ ଭିଡ଼ିଓ ହିସାବରେ କିଏ କିଏ ସବୁ ଆସିଛନ୍ତି। ତଥାପି ଚେଷ୍ଟା କରିବି ଭିତରେ ଯଦି ହେବ କିଛି ଆପଣଙ୍କୁ ଦେଖିବା ପାଇଁ, ନହେଲେ ଷ୍ଟେସନରେ ଦେଖିବି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ଆଜି। ତ ବହୁତ ଏକ୍ସାଇଟେଡ଼ ଅଛୁ। ଛୁଟି ବି ଆମର କମ୍ପାନୀ 3 ଦିନ ଅଛି, ତ ବହୁତ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ ଯିବା। ଦେଖନ୍ତୁ, ସବୁ ଗୋଟି ଗୋଟେ ସାଙ୍ଗ ପିଲା ବଢ଼ିଲେଣି। ଆଉ ଏପଟେ ଦେଖନ୍ତୁ, ଚାଲିଛନ୍ତି ଆଗରେ ଆଗରେ। ଆଉ ବିଜୟ, ଆଜି କେତେ ଖୁସି ଅଛି? ତିରୁପତି ବାହାରିଛୁ।
ବହୁତ ଖୁସି ଅଛି, କିନ୍ତୁ ନଣ୍ଡା ହେବିନି।
ନଣ୍ଡା ହଉନି କାହିଁକି? ଆଗରେ ଦେଖନ୍ତୁ, ଆଗରେ ଜଣେ ବସିଛି ଏଠି, ଆଉ ଜଣେ ଆଗରେ ସେଠି। ଆଗେ ଆଜି ଯାତ୍ରା ହେଇଯିବ ନାଇଁ?
ଯାତ୍ରା ମାନେ ଫୁଲ ଫୁଲ ଯାତ୍ରା। ଭାଇ, ଯାଉଛୁ, ଆସମା ଆମ ହାତରେ ଯିବ।
गाड़ी स्टार्ट कर। चल, चप्पल छोड़ दिया।
ଆଉ ଯିବ।
କିଏ ଯିବ ଆମ ସାଙ୍ଗରେ?
ଆରେ।
ଆସ, ଆସ, ଯିବା ଆସ। ଆଉ କୁଆଡ଼େ ଗଲେ ସେ?
ତିରୁପତି।
ଆମେ ଚାଲିଲେ ଏବେ ବସଷ୍ଟାଣ୍ଡ। ଚାଲନ୍ତୁ ଯିବା। ଗଲେ ସବୁ କ'ଣ କେମିତି ହେଉଛି ସବୁ ଆପଣମାନଙ୍କୁ ସେୟାର କରିବୁ। ଭିଡ଼ିଓ ଜମା ସ୍କିପ୍ କରିବେନି।
ଆସନ୍ତୁ, ଆମ ହାତରେ ଯିବେ। ବଢ଼ିଆ ଭଲ ବଢ଼ିଆ ସେ ମନ୍ଦିର ମାନେ କ'ଣ।
चूतिए हो तुम दोनों।
ଆଉ ରହିଲା କ'ଣ, ଆମେ କାହିଁ ଯାଉଛୁ ଟକଲା ପାଇଁ ଯେ ଭବିଷ୍ୟତକୁ ମାନେ ଗୋଟେ ମାନେ ସଂସାରିକ ଝିଅ
ସାଙ୍ଗମାନେ, ବସ୍ ଆସିଗଲାଣି। ବସ୍ ଷ୍ଟେସନରେ ପହଞ୍ଚି ଆପଣ ସହିତ ସବୁ କଥା ହେଉଛୁ। ଆମେ ଆସି ଷ୍ଟେସନରେ ପହଞ୍ଚିଲୁ। ସବୁ ବସିଛୁ ସାଙ୍ଗସାଥି ଦେଖନ୍ତୁ। ଆଉ କେତେ ଜଣ ପଳେଇଲେ ନା କ'ଣ? ଇଏ ସେ କୁଆଡ଼େ ଗଲେ?
ପଳେଇଲେ ଆଗକୁ, ବର୍ତ୍ତମାନ ପଳେଇଲେ ତାଙ୍କ ବଗି।
ତ ମେନ୍ ହେଉଛି ସେମାନଙ୍କର ସଡନଲି ପ୍ଲାନ୍ ହେଲା ନା, ସେଥିପାଇଁ ସେମାନେ ଜେନେରାଲ ବଗିରେ। ସେ କହିଲେ ପଳେଇବା ନା, ଆମେ କହିଲେ ହଉ ତମେ ଜେନେରାଲ ଯାଅ, ଆମର ତ ରିଜର୍ଭେସନ୍ ହେଇକି ଅଛି। ଆଉ ଆମେ ଏବେ ବାହାରିଲେ ତିରୁପତି ପାଇଁ। ଦେଖନ୍ତୁ, ଟ୍ରେନ୍ ବି ଛାଡ଼ିଲା ଗୋଟେ ଟ୍ରେନ୍। ତାପରେ ନେକ୍ସଟ ଆମ ଟ୍ରେନ୍ ଲାଗିବ। ଆମେ ଏବେ ଷ୍ଟେସନ ଆସିଲି, ଟ୍ରେନ୍ ଆସିଲା, ଆମେ ଏବେ ବସିବୁ, ଯିବୁ ଟ୍ରେନ୍ରେ। ଷ୍ଟେସନ୍ ଆସୁ, କ'ଣ ସବୁ ଆଜି ହେଉଛି, ଯିବା, ଭିଡ଼ିଓ ସବୁ ଆପଣଙ୍କୁ ସେୟାର କରିବୁ।
ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଷ୍ଟେସନରେ, ହେଲାନି ଅଧଘଣ୍ଟା ହେଲା ପହଞ୍ଚିଲୁନି, ଆଉ ଟ୍ରେନ୍ ଆସିବାର ନାମ ନିଶାନ ନାହିଁ କିଛି। ଆଉ ଆଜି ତ ଭାଇ ଟ୍ରେନ୍ କେତେବେଳେ ଥିଲା?
ଆଉ ଘଣ୍ଟେ ଲେଟ୍, ଆସିକି 7ଟା ହେଲାଣି।
ଟାଇମ୍ କେତେବେଳେ ଥିଲା ଟିକଟରେ?
ସେ ଟିକେଟରେ ଥିଲା 6:50।
ହଁ, କେତେଟା?
7ଟା 12 ହେଲାଣି।
ଏ ବୋଧେ ଆଗ ଟ୍ରେନଟା ଗଲା, ସେଇଟା ପଳେଇଲା ବୋଧେ। ଆଗ ଟ୍ରେନଟା ଯୋଉଟା ଗଲା ସେଇଟା ପଳେଇଛି। ଆମେ ଚଲ ଘରକୁ ଯିବା, ଟିକଟ କର ଆଉଥରେ।
ନାଇଁ।
ଫୋନରେ ଗପୁଛ ଆଉ।
ମୁଁ ପରଟା ଆଜି ଏଇଠି ଖାଇ।
ଠିକ ଅଛି, ସିଏ
You are right bro.
ତାଙ୍କ ବିଜନେସ୍ ଚଲେଇଛନ୍ତି ଏବେ।
ବିଜନେସ୍।
ବିଜନେସ୍ ତ ଯାହା ନେବି ନା। ଭାଇ, କ'ଣ ଭାବୁଛ?
ମୁଁ ବି ଜାଣିନି, କେତେବେଳେ ଖାଇନି ସେଇ ଚିନ୍ତା।
କ'ଣ ହେଇଛି କି ମୁନା? ମୁନା, କ'ଣ ହେଇଛି?
ମୁଁ ଜାଣିନାହିଁ, ଖୋଲିଲେ ଦେଖି ଦେଖି।
କ'ଣ ଆଣିଥିଲା ନା ଦହି ଆଣିଥିଲା ନା କ'ଣ?
ଏ ଖାଇଲା ବେଳେ ଜଣା ପଡ଼ିବ, ଆଉ ଭୋକ ଲାଗିଲେ ଜଣା ପଡ଼ିବ। ଉଲ୍ଲାସ ଭାଇ, କ'ଣ ଟ୍ରେନ୍ ଇଏ ଆଗ ଟ୍ରେନଟା ପଳେଇଲା, ଇଏ ଆଗ ଟ୍ରେନଟା ପଳେଇଲା।
ପଳେଇଲା, ପଛ ଟ୍ରେନରେ ଯିବା।
କୋଉଠି ଯିବ?
ପଛ ବଗିରେ।
ଆଉ ମତେ ଲାଗୁନି ଟ୍ରେନ୍ ଆସିବ। ଆସିବ ଥିଲା 6:52 ନା କେତେ ଥିଲା, ଏବେ ହେଲାନି 8:52 ନା କେତେ, 7:14 ହେଲାଣି।
ଘରକୁ ଯିବ।
ଆଚ୍ଛା, ଆଉ ତମେ କ'ଣ ଦେଖୁଛ? ଫେସବୁକ୍? ଆଉ କ'ଣ କରିବା, ଟ୍ରେନ୍ ଆସିବନି ଏଠି। ଚଲ ଗୋଟେ ହୋଟେଲ ଯିବା, ଖାଇଦେଇ ରୁମକୁ ପଳେଇବା।
ମୁଁ କହିଲି ଯେତେ ଜଲ୍ଦି ଟ୍ରେନ୍ ଆସିବ ମୁଁ ବସିକି ପଳେଇବି ଟ୍ରେନ୍ରେ।
ଗଲେ ଜଲ୍ଦି ପହଞ୍ଚିବୁ ତିରୁପତି।
5ଟାରେ ମୁଁ ଶୋଇଛି, ଡାକିକି ଗଲା, କହିଲେ ଟାଇମ୍ ହେଲା, ଟାଇମ୍ ହେଲା, ଜଲ୍ଦି ଉଠ, ଉଠ, ଉଠ।
ମୁଁ 3ଟାରେ ଶୋଇଥିଲି।
ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଚାଲ, ଟ୍ରେନ୍ ଆସିବ, କିନ୍ତୁ ଟ୍ରେନ୍ ଆସିବାର ନାହିଁ।
ମୁଁ 2ଟାରେ
ରାଜା ଭାଇ, କ'ଣ କହିବ ଏଥିରେ?
ଆଲୋକ ଟ୍ରେନ୍।
ଡ୍ରାଇଭରକୁ କିଛି ଗୋଟେ କମେଣ୍ଟ କର। ଡ୍ରାଇଭର ଯିଏ ଟ୍ରେନ୍ ଚଲାଉଛି।
ମୁଁ ତାକୁ କ'ଣ କହିବି, ବାଟା ଏତେ ବୁଝିଲାନି ଆଉ ମୁଁ ତାକୁ କଣ
ଚକା ଦି ଚାରିଟା ପଙ୍କଚର ହେଇଯାଇଛି।
अच्छा, हमको सिखा रिया है।
ପଙ୍କଚର ହେଇଯିବାରୁ ସେ ବର୍ତ୍ତମାନ
ଟ୍ରେନ୍ ଟାୟାର କହୁଛି, ତା ଚକରେ ତ।
ରିମ୍ ବର୍ତ୍ତମାନ ଭାଙ୍ଗି ବାହାରି ନଈ ଦୁଡ଼ି ଆଡ଼ିକି ପଳେଇଲା, କହିଲା ପଙ୍କଚର ହେଇ।
ନାଇଁ, ମତେ ଲାଗୁଛି ସିଏ ଅଲଗା ଟ୍ରାକରେ ପଳେଇଛି। ହେଲା, ଅଲଗା ଟ୍ରାକରେ ପଳେଇଛି।
ଅଲଗା ଟ୍ରାକରେ ପଳେଇଛି ଟ୍ରେନ୍ ତ ପଳେଇଛି ଅଲଗା ଟ୍ରେନ୍।
ଭାଇ, ଆଗ ଟ୍ରେନଟା ଯାଇଥିଲା, ଉଠିଲ, ଆମ ତଳକୁ କାଢିଲୁ, ସେଇଟା ଟ୍ରେନ୍ ଥିଲା।
ବାଉଳାରେ ମାନେ ସବୁ କଣ ଆଉ କହିବେ ମାନେ।
ଗୋଟେ ଏଇଠି
ଉଠେଇଲାଣି କିଛି ନା, ବର୍ଷା ବି ଉଠେଇଲାଣି ଆଉ ପରଟା ଭଜା କଷା ଖାଇ ଦେଇକି ଏଇଠି ତା ସାଥିରେ ବି ଅଲଗା କିଛି ଅଛି।
ଘରକୁ ପଳେଇବା, କ'ଣ କରିବା, କ'ଣ କରୁଛୁ? ଘରେ ନାଇଁ, ଭଗବାନଙ୍କର ଯଦି ଥିବ ସାଥ, ଆମେ ଯେମିତି ହେଲେ ତିରୁପତି ଯାଇକି ପହଞ୍ଚିବୁ।
ଯିବା, ଷ୍ଟେସନକୁ ଯିବା।
ଜାଣେ ସଂସ୍ଥା ଚାଲିବ, ହଁ।
ନାଇଁ, ଟିକଟଟା ରିଟର୍ନ କରିବା କହିବା ଭାଇ, ଟ୍ରେନ୍ ସାରା।
ଭାତ ଡାଲମା କରିବା। ବାବୁରେ, ମେଘ ଆସିଗଲା ଏବେ।
ପବନ ହଉଛି, ହଁ।
କଣ କରିବା, ଏଇଠି ବସିବା।
ଟ୍ରେନ୍ ତ ଏବେ ଯାଇ ଆସିନାହିଁ, ଆଉ ଆସିବ କେତେବେଳେ ଜଣା ପଡ଼ୁନି ଯେ କେତେବେଳେ ଆସିବ। 7:30 ହେଲାଣି।
ମତେ ଟିକେ ଜାଗା ଦିଅ, ମୁଁ
ଟାଇମ୍ କେତେବେଳେ ଥିଲା? 6:52।
ହେଇ ବା ଆଇଲା।
6:52, 7ଟା 24 ହେଲାଣି।
ଲାଇଟ୍ ଦେଖାଗଲାଣି।
ନାଇଁ ରେ, ପୁରୀ ଟ୍ରେନ୍ ଆସିବ ନା।
ଦେଖିବା କ'ଣ ହଉଛି।
ମହୀଶୂର ଆଉ ଗୋଟେ
ଦିଟା ଟ୍ରେନ୍ ପାସ୍ ହେଲାନି, ନେକ୍ସଟ ଟ୍ରେନ୍କୁ ୱେଟ୍ କରୁଛୁ।
ଆମ ଟ୍ରେନ୍ଟା ଲେଟ୍ ଅଛି ଲାଗୁଛି, ଏଟା ସ୍ପେଶାଲ ଟ୍ରେନ୍ଟା ନା।
ଆଚ୍ଛା।
ତ ଫାଇନାଲି ବହୁତ କଷ୍ଟ ହଉଛି, ବହୁତ ବହୁତ। ଏଇଠି
ନାଇଁ ନାଇଁ, ତୁ ଏତେ ଦୁଃଖ କରନି, ତୋ ଦୁଃଖ ମୁଁ ସହିପାରୁନି।
ଥଣ୍ଡା ପବନ ହଉଛି ନା, ସେତିକି ଆନନ୍ଦ ନିଅ। ଆମ ରୁମ୍ରେ ପୁରା ଏମିତି ହବା ହୁଏନି, ଏଇଟା ଏସି ଭାବିକି ଇଏ କର।
ସପିଂ ମଲ୍ ଭଳିଆ।
ଏମିତି ସବୁ ଚାଲୁଛନ୍ତି, ଗୋଟେ ପୁରା ସିଟ୍କୁ ପୁରା କଭର କରିଦେଇଛନ୍ତି ସମସ୍ତେ, ଆଉ କେହି ବସିବାର ନାହିଁ, ଉଠିବାର ନାହିଁ।
ମୋବାଇଲରେ ବ୍ୟସ୍ତ ନା।
ହଁ, ମୁଁ ହିଁ ଏକା ଘୁରୁଛି ଆଉ। ହଉ, ଠିକ୍ ଅଛି, ଏ ଟ୍ରେନ୍ ଆସିଲେ ତାପରେ କଥାବାର୍ତ୍ତା ହବା।
ଟ୍ରେନ୍ ଆସିଲେ ଦେଖିବେ କ'ଣ କେମିତି ହେଉଛି, ଯିବା ଆଉ।
କ'ଣ କେମିତି ହଉଛି ଦେଖିବା।
ନ ଆସିଲେ କ'ଣ କରିବା?
ଆସିଗଲା ପରା, ଟୁଣୁ ଟୁଣୁ କଲା।
ସାଙ୍ଗମାନେ, ଆମେ ଏବେ ଆସିକି ତିରୁପତିରେ ପହଞ୍ଚିଲୁ। ଦେଖନ୍ତୁ, ତିରୁପତିରେ ଆଜି କେତେ ଭିଡ଼ ଅଛି। ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ବହୁତ ଭିଡ଼ ଆଜି ତିରୁପତି। ତ ଦେଖନ୍ତୁ, ସମସ୍ତେ ଲାଇନ୍ରେ ଚାଲିଛନ୍ତି। ବହୁତ ଆଗରେ ଚେକିଂ ଚାଲିଛି ନା, ସେଥିପାଇଁ ସମସ୍ତେ ଲାଇନ୍ରେ ଚାଲିଛନ୍ତି। ତ ଦେଖନ୍ତୁ, ତିରୁପତି ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ସକାଳୁ ସକାଳୁ ତିରୁପତିରେ କେମିତି ଭିଉ ଦେଖନ୍ତୁ। ଆଉ ଏପଟେ ବି କିଛି ସାଙ୍ଗସାଥିମାନେ ସବୁ ଲାଇନ୍ରେ, ଯେହେତୁ ପ୍ରବଳ ଆଜି ଚେକିଂ, ତ ସମସ୍ତେ ଲାଇନ୍ରେ ଯାଉଛନ୍ତି ଆଜି। ତ ଦେଖନ୍ତୁ, ତିରୁପତିରେ ସକାଳୁ ଭିଉ କେମିତି ଅଛି। ତ ଆମେ ଏବେ ଯିବୁ ଏବେ ଆଉ ଦର୍ଶନ ଫର୍ଶନ ଟିକେଟ୍ କାଟିବାକୁ। ତ କ'ଣ ସବୁ ଆଜି ହେବ, ତ ଦେଖିବା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.